Reporters Today, Odisha's fastest growing web news channel.
ଦେହ ଖରାପ ହେବାର ଆଇଛି ଆଉ ସେ ଆମ୍ବୁଲାନ୍ସ ଗାଡ଼ି ଆଣିଲେ।
7 ଆମକୁ ଫୋନ୍ କରିଥିଲେ ଯେ ଏମିତି ଇନଫର୍ମେସନ୍ ପାଇ ଜାଣିଲୁ ଯେ ଏମିତି ଗୋଟେ 75 ବର୍ଷର ଜଣେ ବୁଢ଼ୀ ଲୋକ, ତାଙ୍କୁ ତାଙ୍କ ପୁଅକୁ ଘରୁ ବାହାର କରିଦେଇଛନ୍ତି, ଖାଇବା ପିଇବାକୁ ଦେଇନଥିଲେ। ସେ ଗାଁ ଲୋକ ତାଙ୍କୁ ରଖିଥିଲେ। ଆମେ ଆମର ଷ୍ଟାଫ୍ଙ୍କୁ ପଠେଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡ଼ିକାଲରେ ଆଣି ଏବେ ମଧ୍ୟ ଚିକିତ୍ସା ଚାଲିଛି ଏବଂ ଡିଏସ୍ଏସ୍ଙ୍କୁ ମଧ୍ୟ।
ନରେନ୍ଦ୍ର କୁମାର ଦେବୀ। ଆସିକି ଦେଖିଲି ଗୋଟେ ସାଲାଇନ୍ ସରିଯାଇଥିଲା, ମୋ ପ୍ରେଜେନ୍ସରେ ଆଉ ଗୋଟେ ସାଲାଇନ୍ ଲାଗିଲା। ତାପରେ ସନ୍ଧ୍ୟାବେଳେ ମୁଁ ଆସିଥିଲି 8ଟା 8:30 ପାଖାପାଖି, ପୁଣି ସେତେବେଳେ ଗୋଟେ ବି ସାଲାଇନ୍ ଲାଗିଥିଲା। ଆମେ ତ ଯୋଜନା କରିଛୁ ଆଉ ଟିକେ ସେ ସୁସ୍ଥ ହୋଇଗଲା ପରେ ତାକୁ ଆମେ ଅନାଥ ଆଶ୍ରମକୁ, ଜରା ଓଲ୍ଡ ଏଜ୍ ହୋମ୍କୁ ସିଫ୍ଟ କରିବୁ ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, ଏଠି ଆସିକି ତାଙ୍କ ପୁଅ ବି ଆସିଛନ୍ତି। ତାପରେ ପୁଅ ଯେହେତୁ ଆସିଛନ୍ତି, ଅନ୍ତତଃ ତାଙ୍କର କନସେଣ୍ଟଟା ବି ଆମେ ନେବା ଦରକାର। ତାଙ୍କର କନସେଣ୍ଟ ପାଇଲା ପରେ ଯଦି ସେ ଚାହିଁବେ କି ଇଏ ଅନାଥ।